ମହାଶିବରାତ୍ରି ପାଇଁ ପ୍ରସ୍ତୁତି। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ଜାଗର ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଜି ବସିଥିଲା ପ୍ରସ୍ତୁତି ବୈଠକ। ଭକ୍ତଙ୍କର ସୁବିଧା, ସୁରକ୍ଷା, ପାର୍କିଂ ଏବଂ ଟ୍ରାଫିକ ବ୍ୟବସ୍ଥାକୁ ନେଇ ବିଶେଷ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଅଲଗା ପାର୍କିଂ ଜୋନ୍ ଏବଂ ବିଶେଷ ଟ୍ରାଫିକ ରୁଟ୍ ଲାଗୁ କରାଯିବ। ପାସ୍ ଦୁର୍ବ୍ୟବହାର ରୋକିବା ପାଇଁ ସମସ୍ତ ପାସରେ କ୍ୟୁଆର କୋଡ୍ ବ୍ୟବସ୍ଥା କରାଯାଇଛି ଏବଂ ସ୍କାନ୍ ପରେ ପାସ୍ ବୈଧ ମନାଯିବ ଏବଂ ଗୋଟିଏ ଥର ହିଁ ସ୍କାନ୍ ଏବଂ ରିଡ୍ ହେବ। କୌଣସି ପ୍ରକାରର ଅପବ୍ୟବହାର ହେଲେ ସମ୍ବନ୍ଧିତ ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ଦେବଦତ୍ତ ସିଂ। ସେହିପରି ମହାଶିବରାତ୍ରି ଅବସରରେ ପ୍ରସିଦ୍ଧ ଗାୟକ ନୀତିଶ ମୁକେଶଙ୍କ ସମେତ 8 ଜଣ କଳାକାର ଭୁବନେଶ୍ୱର ଆସିବେ। ଆଜିର ବୈଠକରେ ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ Commissionerate Police, Lingaraj Temple Trust ସେବାୟତ ଏବଂ ସମ୍ବନ୍ଧିତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ପୁରା ପରୀକ୍ଷା ନିରୀକ୍ଷା କରି ଏବଂ ଯାହାର ପାଳି ଥିବ ସେତିକି ଜଣ ସେବାୟତ ଉପରେ ଚଢ଼ିବେ, ଅଧିକା ସଂଖ୍ୟାରେ ସେବାୟତ ଚଢ଼ିବେ ନାହିଁ। ଏବଂ ତା ପୂର୍ବରୁ ଯେଉଁମାନେ ଚଢ଼ିବେ ପରୀକ୍ଷା ନିରୀକ୍ଷା କରି କିଭଳି ଭାବେ ଠାକୁରଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦରୁ ଏଥର କୌଣସି ଅଘଟଣ ଘଟିବ ନାହିଁ ବୋଲି ମୁଁ ଆଶା ପ୍ରକାଶ କରୁଛି। ପ୍ରଭୁଙ୍କ ଆଶୀର୍ବାଦରୁ ଏଥର ଠିକଠାକରେ ସମସ୍ତ କାର୍ଯ୍ୟକ୍ରମ।
जो बीएमसी ପ୍ରବନ୍ଧ ଅଛି, ଫାୟାର ସେଫ୍ଟି, ପୁଲିସ ସମସ୍ତେ ମିଶିକି ଏମିତି କାମ କରିବେ, ଯେମିତି ଏଇ ଶିବରାତ୍ରି ଅବସରରେ ଭକ୍ତମାନେ ସୁଚାରୁ ଭାବରେ ସ୍ମୁଥ, କମ୍ ଠୁ କମ୍ କଷ୍ଟରେ ଏବଂ ସେଫ୍ ଦର୍ଶନ କରିପାରିବେ।